ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲିଅନ୍ତା ନିକଟସ୍ଥ ବଂଶୀ ବିହାରରେ ଥିବା ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ। ଚାଲନ୍ତୁ ଏଠି ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ଓମ୍ ଶ୍ରୀନିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ମୁଁ ବଂଶୀ ବିହାରର ଏଇ ସାଇ ମନ୍ଦିରରେ ପୂଜକ। ତା ବାବାଙ୍କର ନୀତି କିଛି ଅଲଗା ପ୍ରକାର ରହୁଛି ଅନ୍ୟ ଦିଅଁ ଦେବତାମାନଙ୍କ ଠାରୁ। ଯେମିତିକି ବାବାଙ୍କର 4 ଟାଇମ୍ ଆରତି ରହୁଛି, ଗୋଟେ ସକାଳେ କାକଡ଼ ଆଳତି ରହୁଛି, ଗୋଟେ ମଧ୍ୟାହ୍ନ ଆଳତି ରହୁଛି, ଗୋଟେ ସନ୍ଧ୍ୟା ଆଳତି ରହୁଛି, ଗୋଟେ ରାତ୍ରି ଆଳତି ରହୁଛି। ଏ 4ଟା ଆଳତି ଭିତରେ ବାବାଙ୍କର ନୀତି ଭୋଗ ବି ଲାଗୁଛି। 2 ଟାଇମ୍ ବାଳ ଭୋଗ ଲାଗୁଛି, ଆଉ 2 ଟାଇମ୍ ବାବାଙ୍କର ରାତିରେ ରୁଟି ଭୋଗ ଲାଗୁଛି, ଖରାବେଳେ ଅନ୍ନ ଭୋଗ ଲାଗୁଛି। ବାବାଙ୍କର ଶ୍ରାଦ୍ଧବାର୍ଷିକ ରହୁଛି ଦଶହରାକୁ, ରାମନବମୀରେ ବାବାଙ୍କ ଜନ୍ମଦିନ, ଆଉ ଗୋଟେ ଗୁରୁ ପୂର୍ଣ୍ଣିମା ରହୁଛି। ଏମିତି ଅଛି ବାବାଙ୍କର 4ଟି ରହିଆସୁଛି ଫଙ୍କସନ୍। ବହୁତ ଲୋକମାନେ ଆସୁଛନ୍ତି, ତାଙ୍କର ବହୁତ ସୁବିଧା ଅସୁବିଧାରେ ଆସୁଛନ୍ତି ବାବାଙ୍କ ପାଖକୁ, ବାବାଙ୍କ ପାଖରେ ଉପକୃତ ହେଉଛନ୍ତି। ମୋ ଘରେ ବି ବହୁତ ପ୍ରୋବ୍ଲେମ୍ ରହିଆସିଥିଲା, ଯାହାଫଳରେ ବାବାଙ୍କ ଆଶୀର୍ବାଦରେ ବାବାଙ୍କ ସେବା କରିବାରୁ ମୋର ବି ଅସୁବିଧା ଦୂର ହେଇଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି ବୈଜୟନ୍ତୀମାଲା ପଣ୍ଡା। ମୁଁ ବାବାଙ୍କ ଫ୍ରଣ୍ଟରେ ରହୁଛି, ମନ୍ଦିର ଫ୍ରଣ୍ଟରେ ପୁରା। ସକାଳୁ ଉଠିଲେ ବାବା, ସନ୍ଧ୍ୟାବେଳେ ବାବା, ଯୁଆଡ଼େ ଗଲେ ବାବା, ସବୁବେଳେ ଆମର ବାବା ଆମ ପାଖେ ପାଖେ ଅଛନ୍ତି। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବାବାଙ୍କୁ ଡାକୁଛୁ, ସେଇ ମୁହୂର୍ତ୍ତରେ ବାବା ଆମ ପାଖରେ ଅଛନ୍ତି। ଯେତେବେଳେ ବାବାଙ୍କ ମନ୍ଦିର ହେଇନଥାଏ, ଫାଷ୍ଟ ଆମେ ଆସି ରହିଲୁ। ଯେତେବେଳେ ରହିଲୁ, ଏଇ ମନ୍ଦିର ଯେଉଁଠି ମୁଁ ଠିଆ ହେଇଛି ପର୍ଟିକୁଲାର ସେଇ ଜାଗାଟା ପୁରା ଏମିତି ଖାଲି ଥିଲା। ମୁଁ ସବୁବେଳେ ମୋର ଘର କାମ କରିକି ଆସି ଏଇଠି ରେଷ୍ଟ ନିଏ। ସେଇଠୁ ପଛପଟେ ଅନାଏ, ଆମର ଯେଉଁଠି ବର୍ତ୍ତମାନ ବାବା ବସିଛନ୍ତି, ଆମର ସେଇଠି ସିମେଣ୍ଟ ରହେ। ମୁଁ କହୁଛି ସିମେଣ୍ଟ ରହେ, ସେ ସିମେଣ୍ଟ ଯେତେବେଳେ ରହିଥିଲା ସେତେବେଳେ ଆମେ ଆସି ଏଇଠି ବସୁ ସବୁବେଳେ। ମୁଁ ସବୁବେଳେ ଏକା ଆସେ, ମୋ ହଜବେଣ୍ଡ ଆସିପାରନ୍ତିନି, ମୁଁ ଏକା ଆସିକି ଏଇଠି ବସିକି ମୋର କାମ ଫାମ କରେ। ତାପରେ ସେଇଠୁ କେତେ ଦିନ ପରେ ମନ୍ଦିର ଆରମ୍ଭ ହେବ ବୋଲି ଆମେ ଜାଣିଲୁ। ମାନେ ମନ୍ଦିର ଆଗରୁ ହେଇଥିଲା, ତାପରେ ମନ୍ଦିର କାମ ଟିକେ ପ୍ରୋସିଡ଼ କଲା। ଯେତେବେଳେ ଗଲା ସେଇଠୁ ଆମେ କହିଲୁ ଯାହା ହଉ ବାବାଙ୍କ, ଯାହା ହଉ ଆମେ ବାବାଙ୍କ ପାଖରେ ରହିବୁ। କିନ୍ତୁ ସବୁ ହେଇଗଲା ସିନା, ଆମେ ଆସି ରହିଗଲୁ, କିନ୍ତୁ ବାବା ଆଉ ଆସିପାରିଲେନି, ମାନେ ମନ୍ଦିର କାମ ଆଉ ହେଇପାରିଲାନି। କିଛି ଦିନ ପରେ ଏମିତି ସବୁ କଥାବାର୍ତ୍ତା ଭିତରେ ମନ୍ଦିର କାମ ପୁଣି ହେଲା। ସେଇଠୁ ଏମିତି ମୁଁ ଦିନେ ଏମିତି ହଠାତ୍ ବସିଛି, ମୋତେ ଲାଗିଲା ବାବା ବର୍ତ୍ତମାନ ଯେଉଁଠି ବସିଛନ୍ତି, ମୁଁ ଏମିତି କହୁଛି, ଦିନେ ମେଘ ପବନ ଆସିଛି, ସତୀ ସେଇଠି ଗୋଟେ ଉଜ୍ଜଳ ମାନେ କ'ଣ ଲାଗିଲା। ମୁଁ କହିଲି କ'ଣ ଆମେ ଆସି ରହିଲୁ, ବାବା କ'ଣ ଏମିତି ଦେଖାଗଲା ହଠାତ୍, ମାନେ ପୁରା ଦେହ ପୁରା ଶୀତେଇଗଲା। ତାପରେ ମୁଁ ଜାଣିଲି ସେଇଟା ବାବାଙ୍କର ଲୀଳା ସେଇଟା।
ମୋ ନାଁ ଝରଣା ମୁଦୁଲି। ମୁଁ ଏଇ ବଂଶୀ ବିହାରରେ 2 ବର୍ଷ ହେଲା ରହୁଛି। ମୁଁ ଆଗରୁ ବାଲେଶ୍ୱରରେ ରହୁଥିଲି। ଆଉ ମୋର ତ ବାବାଙ୍କ ପାଖରେ ମୋର 20 ବର୍ଷର ଅଭିଜ୍ଞତା। ମୋ ବାବାଙ୍କ ସହିତ ମୁଁ ସବୁବେଳେ ଅଛି। ଆଉ ମୋର ଏ ବାଲେଶ୍ୱର କଥା ମୁଁ କହୁଛି। ମୁଁ ବାଲେଶ୍ୱରରେ ରହିଥିଲି ଗୋଟେ ଭଡ଼ା ଘରେ। ଆଉ ମୁଁ ସେ ଭଡ଼ା ଘରେ ମୁଁ ଗୋଟେ ମୋ ସାଙ୍ଗ ଗୋଟେ ଆଣିଦେଲା ଗୋଟେ ଦିବ୍ୟ ପୂଜା ବହି। ମୁଁ ସବୁବେଳେ ବାବାଙ୍କ ବ୍ରତ କରେ। ସେ ଗୁରୁବାର ଦିନ ଗୋଟେ ବହି, ମୁଁ ସେଇ ବହିରେ ପଢ଼ିଥିଲି ଯେ ଗୋଟେ ଘର ଭଡ଼ା ଘରେ ଜଣେ ରହୁଥିଲା, ଆଉ ସେ ଘରଟାକୁ କିଣିନେଲା। ମୁଁ ସେଇ ବହି ପଢ଼ିକିରି ବାବାଙ୍କୁ କହିଲି, ମୁଁ କହିଲି ବାବା ତମ ଇଚ୍ଛା, ତମେ ଯାହା ମୋର କରିବ। ମୋର ତ ମୋର 2ଟା ଝିଅ ଆଉ ଗୋଟେ ପୁଅ। ମୁଁ ସେଇ ଛୁଆଙ୍କୁ ନେଇ ରହିଛି। ଆମର ଡିଫେନ୍ସରେ ସେ ବାହାରେ ରୁହନ୍ତି, ମୁଁ ଏକୁଟିଆ ରହୁଥିଲି। ମୁଁ କହିଲି କେମିତି ସେଠି ସେ ଟିକେ ପାଖ ଥିଲା ସେ ଘରଟା, ଆଉ କ'ଣ କରିବି, କେମିତି ବାବା ମୁଁ ରହିବି, କେମିତି ଆପଣ ଜାଣନ୍ତି ସବୁ। ମୁଁ ସବୁବେଳେ ବାବାଙ୍କୁ ଡାକେ। ଦିନେ ମୁଁ ସେଇ ଦିବ୍ୟ ପୂଜା ବହି ଦିନେ ସେ ମୋତେ ଆଣିଦେଲା, ମୁଁ ତା'ର 2 ପାଳି ଖଣ୍ଡେ କରିଛି। ସେ ମାଲିକ, ଘର ମାଲିକ ମୋତେ ନିଜେ ଫୋନ୍ କରି କହିଲା, ତମେ ଗୋଟେ କଥା ଶୁଣ ଝରଣା। ମୁଁ କହିଲି କ'ଣ? ନା ଯଦି ସେ ତମେ ସେ ଜାଗା ନେବ, ଏ ଘରଟା ନେବ କି? ମୁଁ କହିଲି ନା ନା, ମୋର ସେମିତିକା ଇଏ ସିଚୁଏସନ୍ ନାହିଁ, ମୋର 3ଟା ଛୁଆ ପାଠ ପଢ଼ୁଛନ୍ତି ସବୁ ସେଣ୍ଟ୍ରାଲ୍ ସ୍କୁଲରେ, ମୁଁ ଆଉ ସେ ଜାଗା ଫାଗା ନେବି, ମୋର ପଇସା ପତ୍ର ନାହିଁ, ଦେଖିବା। ସେଇଠୁ ଏମିତି କହିଲା ଭିତରେ ସେ କହିଲା ହଁ ହଁ ନା ନା, ମୋ ବାପା କହିଛନ୍ତି ମୁଁ ସେ ଜାଗାଟା ତମକୁ ଦେବି, ତମେ ଯେମିତି ହଉ ଟିକେ ଟିକେ ପଇସା ଯୋଗାଡ଼ କର, ତାପରେ ତମକୁ ସେ ଜାଗା ନେବ। ମୁଁ ସେ ବିଶ୍ୱାସ କରିବେନି ମୋ ବାବାଙ୍କର କ'ଣ ସେ ଜାଗାଟା ପୁରା ରୋଡ଼ ସାଇଡ଼୍ରେ ଆଉ RTO office ପାଖର, କିନ୍ତୁ ସେ ପଡ଼ିଶା ଲୋକ ସେ ବହୁତ ସେ ଜାଗା ନେବ ବୋଲି ତାର ବହୁତ ଇଚ୍ଛା କରିଥିଲା।
କିନ୍ତୁ କ'ଣ ବାବାଙ୍କର ଇଚ୍ଛା କେହି ଜାଣିପାରିଲେନି। ଆଉ ମୁଁ ଧୀରେ ଧୀରେ କରି ତାକୁ ପଇସା ଦେଲି, ସେ ଜାଗାକୁ ମୋତେ ରେଜିଷ୍ଟ୍ରି କରିଦେଲା, ସେ ଘର ସହ ଜାଗାକୁ। ମୁଁ ସେଇଠି ମନ୍ଦିର ପାଖର ଟିକେ ମୁଁ ଯାଏ, ସବୁବେଳେ କହେ, ମୁଁ କହେ ବାବା ମୁଁ କେମିତି ତୁମ ପାଖରେ ମୋତେ ତ ଇଏ କଲ। ଯେଉଁଦିନ ରେଜିଷ୍ଟ୍ରି ହେବ ସେଦିନ ମୋ ପାଖରେ ପଇସା ବି ଟିକେ ଅଧିକା ପଇସା ସେ କହିଲା ଯେତିକି କଥା ହେଇଥିଲା। କିନ୍ତୁ ମୋ କ'ଣ କହିବି, ମୋ ସେଦିନ ରେଜିଷ୍ଟ୍ରି ହେବ ପଇସା ସେ ଆଉ କହିଲା ଗୋଟେ ଲକ୍ଷେ ଟଙ୍କା ମୋତେ ଆଉ ଦେବ। କ'ଣ କରିବି, ତା ପରଦିନ ରେଜିଷ୍ଟ୍ରି ହେବ, ସୋମବାର ରବିବାର ଦିନ ଥାଇ ସୋମବାର ଦିନ ରେଜିଷ୍ଟ୍ରି ହେବ, ସକାଳେ 10ଟା ବେଳେ ସେ ଯିବେ। କ'ଣ କରିବୁ କହିଲେ। ମୁଁ ସେଇଠୁ ମୋ ସାଙ୍ଗକୁ ଜଣକୁ ଫୋନ୍ କଲି, ସେ କହିଲା ଠିକ୍ ଅଛି, ତୁ ତ ବାବାଙ୍କ ଇଏ ଡାକୁଛୁ, ଯଦି ଦେଖ ମୋର ଗୋଟେ ପଇସା ଆସିବାର ଅଛି, ଯଦି ଆସିବ ମୁଁ ତୁମକୁ ଦେବି। ବିଶ୍ୱାସ କରିବେନି, 8ଟା ବେଳେ ମୁଁ ତା ଘରକୁ ଗଲାବେଳେ ସେ କହିଲା ଠିକ୍ ଅଛି, 10ଟା ବେଳେ ତ ବ୍ୟାଙ୍କ ଖୋଲିବ, ମୁଁ ଯିବି ପାସ୍ ବହି ଦେଖିବି, ତାପରେ ମୁଁ ତୋତେ କହିବି। ଆଉ ଯିବାକୁ ବାହାରିନ୍ତି, ମୁଁ ଖାଲି ସେ ବାବାଙ୍କୁ ଡାକୁଥିଲି, ଆଡ଼ୁ ଆସୁଛି ସାଡ଼ୁ ଆସୁଛି, ସେ ଫଟୋ ପାଖରେ ବସିକି ଇଏ କରୁଛି। ମୁଁ କହିଲି ତମ ଇଚ୍ଛା, ତମେ ତ କହିଲ, ଆଉ ସିଏ ଲୋକଟା ଯେଉଁ ପଇସା ନ ନେବ ଯଦି କରିବୁ ନା, ଆମର ତ ସବୁ ଯୋଗାଡ଼ ସରିଛି। କିନ୍ତୁ ବିଶ୍ୱାସ କରିବେନି, ମାନେ ଏତେ କଷ୍ଟ ଲାଗୁଛି। ସେ ଫୋନ୍ କରି କହିଲା ଯେ ନିଜେ ପଇସା ମୋର ଆସିଯାଇଛି ମୋ ଆକାଉଣ୍ଟକୁ, ତମେ ନେଇଯାଅ। ସାଙ୍ଗେ ସାଙ୍ଗେ ସେ ପଇସା ଦେଲା, ଆମେ ରେଜିଷ୍ଟ୍ରି କରିବା ପାଇଁ ଗଲୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଜଟାହାରି ମୁଦୁଲି। ମୁଁ ରିଟାୟାର୍ଡ଼ କରିଯାଏ। ମୋର ବଡ଼ ଝିଅ ନିଟ୍ ପାଇଁ ପ୍ରିପେୟାର ହେଉଥାଏ। ଦୁଇଥର ପରେ ଚାନ୍ସ ପରେ ତା ମୋରାଲ ଡାଉନ୍ ହୋଇଯାଇଥାଏ। ଆମେ ଏମିତି ଥରେ ଶିରିଡ଼ି ବାବାଙ୍କ ପାଖକୁ ଗଲୁ। ଗଲା ପରେ ଏମିତି ନିମ୍ବପତ୍ର ପଡ଼ିଥାଏ, ବାବାଙ୍କ ଯେଉଁ ବସନ୍ତି ନିମ୍ବ ଗଛ ମୂଳେ, ସେଗୁଡ଼ା ଆଣିକିରି ଆସନ୍ତି ସମସ୍ତେ ମନସ୍କାମନା ପୂର୍ଣ୍ଣ ପାଇଁ। ମୋ ଝିଅ ମାନେ 3-4 ଥର କୋସିସ କଲା ସେ ନିମ୍ବପତ୍ରଟାକୁ ଆଣିବା ପାଇଁ, ପଡ଼ିଥାଏ, ସେ ଆଉ ଆଣିପାରିଲାନି। ସେଇଠି ଜଣେ ଲୋକ ଆସୁଥିଲେ, ସେ କହିଲେ ମା ଚେଷ୍ଟା କର, ଚେଷ୍ଟା କର, ସେଟା ତୁ ପାଇଯିବୁ। ଲାଷ୍ଟ କୋସିସରେ ସେ ଲିମ୍ବ ପତ୍ରଟା ପାଇଲେ, ସେଗୁଡ଼ା ଆଣିକିରି ଆସିଲେ। ଆଣିକି ଆସିଲା ପରେ ଦେଖିଲୁ ସେଇ ବର୍ଷ ହିଁ ନିଟ୍ରେ ସକ୍ସେସ୍ ହେଲା। ତ ଏମିତି ବାବାଙ୍କର ତ ବହୁତ ଅନୁଭୂତି ଅଛି। ବାବାଙ୍କ କଥା ସେଇଦିନଠୁ ଆମେ ସାଇଙ୍କର ମାନେ ଭକ୍ତ ପାଲଟି ଯାଇଛୁ, ବାବାଙ୍କୁ ଗୁରୁ ବୋଲି ଗ୍ରହଣ କରିନେଇଛୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ଡକ୍ଟର ଚକ୍ରଧର ବେହେରା। ମୁଁ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରଫେସର ଅଛି। ଆମେ ଭାବିଥିଲୁ ଯେ ପଣ୍ଡିଚେରୀରେ ସଦାସର୍ବଦା ରହିଯିବା, ଓଡ଼ିଶାକୁ ଫେରିବା ନାହିଁ। କିନ୍ତୁ ହଠାତ୍ ମୋର ଜଣେ ମନେ ପଡ଼ିଲା ଯେ ଆମର ଏଠି ବନ୍ଧୁବାନ୍ଧବ କିଏ, ସମସ୍ତେ ସାଙ୍ଗ। ଏଇ ଉଦ୍ଦେଶ୍ୟରେ ହଠାତ୍ ମୋର ଭୁବନେଶ୍ୱର ଆସିଥିଲି ଆଉ ଏଇ ଜାଗାକୁ ଆସିଥିଲି ଖଣ୍ଡେ ଜାଗା ଖରିଦି କରିବା ପାଇଁ। ମୋର ଏଇ ଅନୁଭୂତି, ଯେତେବେଳେ ମୁଁ ଆସି ଏଇ ନିମ୍ବ ଗଛ ମୂଳେ ବସିଲି, ପ୍ରଭୁଙ୍କୁ ସାଇନାଥଙ୍କୁ ବହୁତ ଧ୍ୟାନ କଲି, ପ୍ରଭୁ ମୋର ଏଠି ଖଣ୍ଡେ ଜାଗା ମିଳିଯାଉ, ଏଇଠି ରହିବି, ଆଉ ପଣ୍ଡିଚେରୀ ଯିବି ନାହିଁ। ଏହାପରେ ତା'ର ପ୍ରାୟ ଦେଢ଼ ମାସ ଖଣ୍ଡେ ପରେ ମୋତେ ଜଣେ ବନ୍ଧୁ ଫୋନ୍ କଲେ ଯେ କେତେଟା ଜାଗା ଅଛି, ତୁମେ ଆସ। ତାପରେ ମୁଁ ଏଠିକି ଆସିଲି, ଜାଗାଟା ଖଣ୍ଡେ କଲି, ଏବେ ବି ଘର କରି ରହୁଛି। ମୋର ଯେତେବେଳେ ସମୟ ମିଳେ ମୁଁ ଆସି ଏଠି ଏକାନ୍ତରେ ବସି ପ୍ରାର୍ଥନା କରେ, ଧ୍ୟାନ କରେ, ମୋତେ ବହୁତ ଖୁସି ଲାଗେ। ମୁଁ ପାଏ କି ନ ପାଏ ସେ ବଡ଼ କଥା ନୁହେଁ, କିନ୍ତୁ ଆ ଦ୍ୱାରା ମୋର ଆତ୍ମସନ୍ତୋଷ, ଆତ୍ମତୃପ୍ତି ହୋଇଥାଏ। ଏହି ମୋର ଭଗବାନଙ୍କ ଠାରେ, ସାଇବାବାଙ୍କ ଠାରେ ପ୍ରାର୍ଥନା ଯେ ସମସ୍ତଙ୍କ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସଦ୍ଜ୍ଞାନ ପ୍ରଦାନ କରନ୍ତୁ, ସଂସାରର ଉନ୍ନତି ହେଉ, ଲୋକମାନଙ୍କର ସମାଜର ମଧ୍ୟ ପ୍ରଗତି ହେଉ। ଜୟ ସାଇନାଥ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ମନସ୍ବିନ ଦାସ। ସାଇବାବା ମନ୍ଦିର ଏକ ତିଆରି ଆରମ୍ଭ କରୁଥିଲା ସେଠି। ମୁଁ କହିଲି କ'ଣ କି ମନ୍ଦିର ତିଆରି ହେଉଛି, ମୁଁ ଜାଣିନଥିଲି। ହଁ, କ'ଣ ମନ୍ଦିର ତିଆରି ହେଉଛି? ସେ ଲୋକଙ୍କୁ ପଚାରିଲି, ମୁଁ କହିଲି କି ମନ୍ଦିର ତିଆରି ହେଉଛି? ନା, ସାଇବାବାଙ୍କ ମନ୍ଦିର ତିଆରି ହେଉଛି। ମୁଁ ସେଠି କହିଲି କ'ଣ, ମୁଁ ଏତେ କିଛି ବି ଜାଣିନଥିଲି ବାବାଙ୍କ ବିଷୟରେ। ହଁ, ଶୁଣିଥିଲି ଖାଲି ନା। ହଠାତ୍ କିନା ଏମିତି ସେମାନେ ଯେମିତି ମନ୍ଦିର ସବୁ କମ୍ପ୍ଲିଟ୍ ହେଲା, ମାନେ ଟାଣି ନେଲା ବେଳେ ଲୋକ ସେଠି କହିଲେ, ଆପଣ ଯାଉନାହାନ୍ତି ମନ୍ଦିରକୁ, ମନ୍ଦିର ପ୍ରତିଷ୍ଠା ହେବ, ଆପଣ କଳସ ଧରିବେ। କହିଲେ ମୁଁ ତ ସାଇବାବାଙ୍କୁ କିଛି ଜାଣିନି। ହଁ, ଯାଆନ୍ତୁ ଆପଣ ଦେଖନ୍ତୁ। ମାନେ ସେଠି ଲୋକ ମୋତେ ମାନେ ସାଇବାବା ଡାକି ନେଲା ବେଳେ ମୋତେ ନେଇଗଲେ। ମୁଁ ଏମିତି ମାନେ ସାଇବାବାଙ୍କୁ ଯୋଡ଼ି ହେଇଗଲି, ମାନେ ମନକୁ ମନ ମୁଁ ସକାଳୁ ଉଠି ସାଇବାବାଙ୍କ ମାନେ କଳସ ଧରି ମାନେ କିଏ ଡାକି ନେଲା ମୋତେ, ସକାଳୁ ଉଠିକି ମୁଁ ଚାଲିଗଲି। ମାନେ ମୁଁ କିଛି ବି ଜାଣିନି, ମୋତେ କିଏ ନେଇଗଲା ଭଳିଆ ମୁଁ ଚାଲିଗଲି। ସେଇ ଦିନଠୁ ଏମିତି ସାଇବାବାଙ୍କ ପ୍ରତି ଭକ୍ତି ଆସିଯାଇଛି। ପ୍ରତି ଗୁରୁବାର ମାନେ ଏମିତି ମୋତେ କିଏ ଡାକୁଛି, ସେ ମାନେ ମନ୍ଦିରକୁ ଯା, ମାନେ ଏମିତି ଏତେ ଅନୁଭୂତି ଆସିଯାଇଛି। ମାନେ ସବୁ ଯେତେବେଳେ ଯେଉଁ ଅସୁବିଧା, ଦୁଃଖ କଷ୍ଟ ସବୁଥିରେ ସାଇବାବା ଆସି ମୋତେ ଠିଆ ହେଇଛନ୍ତି।
ମୋ ବାପା ଚାଲିଗଲେ, ମାନେ ମୁଁ କାନ୍ଦୁଥାବି, ମାନେ ଆସିକିରି ଏମିତି କହିବେ, କାନ୍ଦନା, ମଣିଷ ଜୀବନ ତ ଏମିତି, ଆଜି ଅଛି କାଲି ନାହିଁ। ମାନେ ସବୁବେଳେ ବାବା ଯେମିତି ମୋତେ ପାଖରେ ମୋତେ ଠିଆ ହୁଅନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ଅଭିରାମ ଖଟୁଆ, ମୁଁ ଏ କଲୋନୀର ବାସିନ୍ଦା। ଏଠି ଆମର ସାଇ ମନ୍ଦିର ବହୁତ ଦିନ ହେଲାଣି। ସମସ୍ତେ ଏଠି ଆସନ୍ତି, ପୂଜା ପର୍ବ ହୁଏ। ସକାଳୁ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ସନ୍ଧ୍ୟା ରାତି ପହଡ଼ ଧୂପ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। ବହୁ ଲୋକ ସମାଗମ ହୁଅନ୍ତି। ସବୁଗୁଡ଼ିକ ପର୍ବ ପାଳନ କରାଯାଏ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ବିଳାସିନୀ ସାହୁ। ଆମେ ଯେତେବେଳେ ଘର କରିକି ରହିଲୁ, ଆସିଲୁ ଫାଷ୍ଟ, ମାନେ ବାବାଙ୍କୁ ଦେଖିକି ମାନେ ଏତେ ଖୁସି ଲାଗିଲା, ଆମର ଆଉ କିଛି ଦରକାର ନାହିଁ। ଯେତେବେଳେ ବାବା ପାଖରେ ଅଛନ୍ତି, ଆଉ ଆମର କ'ଣ ଦରକାର? ବାବା ଯଦି କିନ୍ତୁ ସବୁ ରୂପରେ ସବୁଠେଇ ବାବା ସମସ୍ତଙ୍କ ସାଙ୍ଗରେ, ତାଙ୍କୁ ଯେମିତି ଯିଏ ଡାକିବ ସମସ୍ତଙ୍କ ପାଖରେ ଥିବେ, ସବୁଥିରେ ସାହାଯ୍ୟ କରିବେ। ମୁଁ ଯେତିକି ଅନୁଭବ କରିଛି, ଯେତେବେଳେ ଯେଉଁଥିରେ ଡାକିଛି ସେ ମୋ ପାଖରେ ଠିଆ ହେଇଛି।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ଭଗବତୀ ଖଟୁଆ। ଆମେ ଆଠଗଡ଼ରେ 25 ବର୍ଷ ରହିଥିଲୁ। ଏଇ 2017ରେ ଆମର ଆରମ୍ଭ କଲୁ ଏଠି ବଂଶୀ ବିହାରରେ ଘର। ମୁଁ ଯେତେବେଳେ ଆସେ, ମୁଁ ଆସି ସାଇବାବାଙ୍କ ପାଖରେ ଟିକେ ନମସ୍କାର ହେଇଯାଏ, ହେ ପ୍ରଭୁ ତୁ ଭରସା। ବାପ ପୁଅ ଏଠି ଏକଲା ରହୁଛନ୍ତି, ଆମେ ଯାଇ ପୋଖରୀ ପୁଟରେ ରହୁଥିଲୁ। ମୁଁ କହିଲି ପ୍ରଭୁ ତୁ ଭରସା, ତୁ ରକ୍ଷା କରିବୁ, ତୁ ଶ୍ରଦ୍ଧାର ଫୁଲଟିଏ ଯେମିତି କରିଦିଏ ମୋତେ, ହସି ହସାଇବି ଏ ସାରା ଜଗତେ, ତୋ ପାଖରେ ସବୁ ମୁଁ ସମର୍ପଣ କରିଦେଇ ଯାଉଛି। ବାପ ପୁଅ ବି ବର୍ଷା ଝଡ଼ ଘର କିଛି କାମ ହେଇନଥିଲା, ବାପ ପୁଅ ଏଠି ରହନ୍ତି। ମୁଁ ସବୁବେଳେ ଶ୍ରଦ୍ଧା କହନ୍ତି, ଶ୍ରଦ୍ଧାର ସାଇ ତୁ ଶ୍ରଦ୍ଧାର ଫୁଲଟିଏ କରିଦେବୁ, ସବୁବେଳେ ହସି ହସାଇବୁ ଏ ଜଗତକୁ, ଏତିକି କହେ। ତାପରେ ମୁଁ ମୁଣ୍ଡିଆ ମାରି ପୁଣି ପୋଖରୀ ପୁଟକୁ ଫେରିଯାଏ। ରାତିରେ ଯେଉଁ ଟ୍ରେନରେ ଆମେ ଯାଉ, ମା ଝିଅ ଆସୁ ଯାଉ, ବହୁତ କଷ୍ଟରେ ଫେରିଯାଉ ବର୍ଷା କାଳେ। ଆଉ ସେଥିପାଇଁ ମୁଁ ଆସିକି ଯେତେବେଳେ ସାଇବାବାଙ୍କୁ ଦେଖେ, ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଯେତେବେଳେ ଆମର ଜନ୍ମଦିନ ଯାହା ହୁଏ, ମୁଁ କିଛି ସାଇବାବାଙ୍କୁ ନଦେଲେ ବି ଆସି ସକାଳୁ ଦୀପ ଟିକେ ଜାଳିକିରି ମୁଁ ସାଇବାବାଙ୍କୁ ସବୁ ସମର୍ପଣ କରି ଯାଏ। ପ୍ରଭୁ ତୁ ଭରସା, ମୋର କେହି ନାହିଁ ଏଠି ସାହା ଭରସା, ତୁ ସବୁର ଦୁଃଖ, ସମସ୍ତଙ୍କର ଦୁଃଖ ବୁଝ, ସମସ୍ତଙ୍କୁ ରକ୍ଷା କରେ।
ଓଁ ସାଇରାମ ନମ। ମୋ ନାଁ ମହେନ୍ଦ୍ର ସାହୁ। ମୁଁ ବର୍ତ୍ତମାନ ସାଇ ମନ୍ଦିରର ମାନେ ରୋଷେଇଆ ହିସାବରେ ମୁଁ ମୋର କାର୍ଯ୍ୟ କରୁଅଛି। ବହୁତ ଅନ୍ନପ୍ରସାଦ ଅର୍ଡ଼ର ଆସୁଛି। ଏଠାରେ ଅନ୍ନପ୍ରସାଦ କୋଡ଼ୁଆରେ ଭୋଗ ଦିଆଯାଉଛି। ଆଉ ବାବାଙ୍କ କୃପାରୁ ଗୋଟେ ଭୋଗ ଦୋକାନ ବି ଆଗରେ କରାଯାଇଛି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।